ଲକଡାଉନ୍ ପାଇଁ ଏବେ ଅଟକି ଯାଇଛି ସାଧାରଣ ଜୀବନ ଯାତ୍ରା। ସବୁଠୁ ଅଧିକ ପ୍ରଭାବିତ ହୋଇଛି କୃଷି କ୍ଷେତ୍ର। କେଉଁଠି ଅଭାବୀ ବିକ୍ରିର ସମସ୍ୟା ତ ଆଉ କେଉଁଠି ଚାଷବାସ ନଷ୍ଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ଜଗତସିଂହପୁର ଜିଲ୍ଲା ଚାଷୀଙ୍କ ପାଇଁ ଏବେ କାଳ ସାଜିଛି କାଳବୈଶାଖୀ। ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ହଜାର ହଜାର ଏକର ଚାଷ ଜମି।
ଚାଷୀଙ୍କ ପାଇଁ କାଳ ସାଜିଛି କାଳବୈଶାଖୀ। ଜଗତସିଂହପୁର ଜିଲ୍ଲା କଣ୍ଟାବଲ୍ଲଭପୁର ଅଞ୍ଚଳରେ ଏକର ଏକର ଜମିରେ ହୋଇଥିବା ମୁଗ ଆଉ ବାଇଗଣ ଚାଷ ଏବେ ନଷ୍ଟ ହେବାକୁ ବସିଲାଣି। ଲକଡାଉନ୍ ପାଇଁ ଦୋକାନ ବଜାର ବନ୍ଦ ରହିଥିବାରୁ ଚାଷୀ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ହେଲେ ଏବେ ଗତ କିଛି ଦିନର କାଳବୈଶାଖୀ ବର୍ଷା ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଅମଳ ହୋଇଥିବା ମୁଗ ଆଉ ବାଇଗଣ ନଷ୍ଟ ହୋଇଯାଇଛି। ପରିବାର ପୋଷଣ ଆଉ ଋଣ ପରିଶୋଧ ଚିନ୍ତା ଏବେ ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି।
ସେ ତ ସବୁ ନଷ୍ଟ ଫଷ୍ଟ ହେଇଗଲା, ଆଉ ତେଣୁକରି କିଛି ନାହିଁ ଆଜ୍ଞା, ହଇରାଣ ହତାଶରେ ବଇଛୁ। ଲକଡାଉନରେ ତ କିଛି ନାହିଁ।
ଏପଟେ ଲକଡାଉନ୍, ଏପଟେ ମୁଗ ବି ଗଜା ସବୁ ହେଇଗଲା। ମୁଗ କିଛି ଆଶା କରିଥିଲୁ, କିଛି ଅମଳ କଲେ କିଛି ପେଟ ପାଟଣା ପୋଷିବ ବୋଲି, ହେଲେ ହେଇପାରିଲା ନାହିଁ କିଛି।
ଜଗତସିଂହପୁର ଜିଲ୍ଲା କଣ୍ଟାବଲ୍ଲଭପୁର ଅଞ୍ଚଳର ଚାଷୀ ପନିପରିବା ଚାଷ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ହେଲେ ଏବେ କାଳବୈଶାଖୀ ବର୍ଷା ଯୋଗୁଁ ବିଲରେ ଫସଲ ନଷ୍ଟ ହୋଇଥିବା ବେଳେ କେମିତି ଅମଳ କରିବେ, ଏବେ ସେମାନଙ୍କୁ ଏହି ଚିନ୍ତା ଘାରିଛି।
ବର୍ଷା ଏଠି ତ ନାଗାଡ଼ି ରହିଲାଣି ପୁରା, ଯେମିତି ସବୁବେଳ ପାଇଁ ଲାଗି ରହିଛି। ଆଉ କ'ଣ କରିବା, ଏମିତି ତ ଚଳିବା ସେମିତି, ଆଉ କ'ଣ କରିବା।
ଲକଡାଉନ୍ ମାଡ଼ ସହି ଅଣ୍ଟା ସଳଖୁଥିବା ଚାଷୀଙ୍କ ଉପରେ କାଳବୈଶାଖୀ ବର୍ଷା ଏବେ ଅଧିକ ଦାଉ ସାଧିଛି। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।